ଧାରଣା ଯୋଗରୁ ଧ୍ୟାନରେ ପହଞ୍ଚିବା ପାଇଁ ସମୟ ଲାଗେ ନାହିଁ। ଧାରଣା ଅର୍ଥାତ୍ ପୂର୍ଣ୍ଣ ଏକାଗ୍ରତା ଭାବ। ଯଦି ଧାରଣା ଯୋଗ ସମୟରେ ବା ପୂର୍ଣ୍ଣ ଏକାଗ୍ରତା ସମୟରେ ଆମ ମନରେ କୌଣସି ଆଲୋଚନା, କୌଣସି ବିଶ୍ଳେଷଣ ବା କିଛି ସମ୍ବାଦ ବିଷୟରେ କିଛି ପରିଭାଷିତ କରିବା ପାଇଁ ଆମ ମନରେ ତର୍କ ନ ଆସେ, ତେବେ ଆମେ ସଙ୍ଗେ ସଙ୍ଗେ ଧ୍ୟାନ ଯୋଗକୁ ପଳେଇବା। ସମୟ ଲାଗିବନି ଧ୍ୟାନରେ ପ୍ରତିଷ୍ଠିତ ହେବାର। କାରଣ ଧାରଣାରୁ ଧ୍ୟାନକୁ ଯିବା ସ୍ୱତଃ ଅବସ୍ଥା, ତ ଆପେ ଆପେ ଚାଲିଯିବ। କିନ୍ତୁ ଯେ ପର୍ଯ୍ୟନ୍ତ ଆମ ମନ ଭିତରେ କୌଣସି ବିଚାରର ଆଲୋଚନା ଚାଲିଥିବ, ତର୍କର ଆଲୋଚନା ଚାଲିଥିବ କିମ୍ବା ତାକୁ ପରିଭାଷିତ କରିବାକୁ ଆମେ ଚେଷ୍ଟା କରୁଥିବା, ସେ ପର୍ଯ୍ୟନ୍ତ ଆମେ ଧ୍ୟାନକୁ ଯାଇପାରିବା ନାହିଁ। ତେଣୁ ଏଠାରେ ବୁଝିବାକୁ ହେବ ଯେ ଆମେ ସାଧାରଣ ବୁଦ୍ଧିରୁ ଉପରକୁ ଉଠିବାକୁ ପଡ଼ିବ। କାରଣ ଇଏ ସବୁ ପରିଭାଷା, ବିଶ୍ଳେଷଣ, ଏ ସବୁ ବୁଦ୍ଧିର କାର୍ଯ୍ୟ, ତର୍କର କାମ। ତେଣୁ ଇଏ ତର୍କ ବୁଦ୍ଧିରୁ ଉପରକୁ ଉଠିଗଲେ ଆମେ ଧ୍ୟାନ ଅବସ୍ଥାରେ ପ୍ରତିଷ୍ଠିତ ହେଇଯିବା ସ୍ୱତଃ।